ନୌ ସଂ ମାତରିଶ୍ୱାସଂ ଧାତା ସମୁଦେସ୍ତି ଦଧାତୁ ନୌ। ଓಂ ତୁଭ୍ୟಂ ପରିକ୍ରମା। ଓಂ ତୁଭ୍ୟಂ ଅଗ୍ରେ ପର୍ଯ୍ୟବହନ୍ତ ସୂର୍ଯ୍ୟଂ ବହତୁ ନାସଃ ପୁନଃ ପତିଭ୍ୟో ଜାୟାଦା।
Hi friends, Jay Jagannath. Welcome to my channel Sumitra Parida. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି, କାହିଁକି ନା ମୋ ଦିଦିର ମ୍ୟାରେଜ୍ ଅଛି। ଆଉ ଆପଣମାନେ ତ ଜାଣିଥିବେ କି ମୁଁ କାଲି ମେହେନ୍ଦି ବ୍ଲଗ୍ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିଥିବେ ନିହାତି। ଯେଉଁମାନେ ବି ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜି ମୋ ଦିଦିର ମ୍ୟାରେଜ୍, କିନ୍ତୁ ମୋ ମନ ଟିକେ ଦୁଃଖ ଅଛି, କାହିଁକି ନା ବାହାଘରଟା ଘରେ ହେଉନି, ମୋ ଜିଜୁଙ୍କ ଘର ପାଖାପାଖି ବାଲେଶ୍ୱର ଗୋପାଳପୁର ଗାୟତ୍ରୀ ମନ୍ଦିରରେ ବାହାଘର ହେଉଛି। ଆପଣମାନେ ଜାଣିଥିବେ ମନ୍ଦିରର ବାହାଘର ମାନେ ମିନିମମ୍ ଘଣ୍ଟେ ବି ବାହାଘର ହେଉନି, ପୁରା ଶୁଆ ଶୁଆ କରିଦେଉଛନ୍ତି, ଶେଷ। କିନ୍ତୁ ସେଠି ଗୋଟେ ନିଆରା ବାହାଘର, 6-7 ଘଣ୍ଟା ହୁଏ ବାହାଘର। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଦେଖିବା ପାଇଁ କେମିତି କ'ଣ ବାହାଘର ହୁଏ। ଆଉ ବାହାରେ ବାହାଘର ହେଲେ ବି ଘରେ କିଛି ବିଧି ପାଳନ କରିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବରଦରା ସଜ ହେଲାଣି, ଯିବ ବରଙ୍କ ଘରକୁ ନା। ତୁ ବର ହେନା, ମୁଁ ସଜେଇ ଦେବି ଯାଇକି। ମାଡ଼ି ଭଲ ଦେଖାଯାଉଛି। ବରଧରା ଆମର ବାହାରିବ ଏବେ। ଏ ନସର ଟାଙ୍ଗରା ହେଇ ଇଏ ଅଳତା ଲଗେଇ ଦଉଛନ୍ତି ବାରିକ ବାବୁ। ବାବା, ତୁ ଲଗେଇବୁ, ତୁ ଲଗେଇବୁ, ଲଗେଇବୁ, ଅନେଇଛି।
ମୋ ପାନ, ମୋ ପାନ ଅଛି ନା, ମଉସା ହେଲା ନା? ଚାଲ, କାନ କହୁନି, ଚାଲ। ତମେ ତମେ ତମେ
ଚାଲ। ଏ ଖୁଡ଼ି ଘର ପାଖକୁ ଚାଲ। ଏ ମାମା ଆସ, ସବୁ ଯିବା, ଆସ, ଆସୁନ ସବୁ। ଆମର ପୁରା ଠାକୁର ପାଖକୁ ଯିବୁ ଏବେ। ମୋ ବୋଉ ଦେହ ଭଲ ନାହିଁ।
କ୍ୟାମେରାମ୍ୟାନ୍ ଚୁର। ମୁଁ ତମ ଭିଡ଼ିଓ କରୁଛି, ପିନ୍ଧେଇ ଦିଅ। ଦେ ଅପା ଆମର ଏଇ ମୁଦିଟେ ଦେଇଛନ୍ତି।
ତୋର ସେମ୍ ମାନେ ମଡେଲ ବୋଲି।
ସତର ତମ ଘଣ୍ଟା ଦି ଜଣଙ୍କର ସମାନ।
କେମିତି ଗୋଟେ ମାନେ ଏକ ହେଇଗଲା।
Law of attraction.
ଜାନୁ, ତମେ ଜଳୁଛ, ବୋଇ ଜାଳି ଦଉଛ। କିଏ ଭାଇଙ୍କ ସାଙ୍ଗ?
ବାପା, ଯୋଉ ବାପାଙ୍କ ପୁଅ, ତୁ ଜାଣିପାରୁନୁ, ଫଟୋ ଦେଖେଇଥିଲି ଭାଇଙ୍କ ସାଙ୍ଗ।
ଓହୋ, ମୁଁ କଣ ଚିହ୍ନି ପାରୁଛି?
ଦିଅ। ଓମ୍ ଜାଗ୍ରତ ଦୂରମ ହେଇତି ଦରେ ତତ ସୁଖସ୍ୟ ତଥୈବେତି ଦୂରଙ୍ଗମं ଜ୍ୟୋତିଷାଂ ଜ୍ୟୋତିରେଖଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ଶୁଭಂ ଭବତୁ, ମଙ୍ଗଳମସ୍ତୁ, କଲ୍ୟାଣମସ୍ତୁ, ଶୁଭಂ ଭବାନି ଗର୍ଭଧମ୍ମା ତୁମ ଜାସି ଗର୍ଭଧମ୍ମା। ଓମ୍ ଶ୍ରୀ ଗଣପତये ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତतो ନମସ୍କାରं କରୋମି। ଗୌରୀ ମାତା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ନା କନ୍ୟା ଗ୍ରହଣ କରିକି ବର ହାତକୁ ଦେବେ। କନ୍ୟା କହିବେ, ମୁଁ ରଖିକି କଣ କରିବି? ମୋର ତ ସ୍ୱାମୀ ହିଁ ପରମେଶ୍ୱର, ମୁଁ ତାଙ୍କ ହାତକୁ ପଳେଇ, ସିଏ ମୋର ଜୀବନ, ଯୌବନ, ମୋର ଜାତି ଗୋତ୍ର ସବୁ କିଛି ତ ସମର୍ପଣ କରିଦେଲି, ସିଏ ମତେ ନେଇକି ଭରଣ ପୋଷଣ ସବୁ କିଛି ଦେବେ, ମୋର ରଖିକି ଲାଭ କଣ? ବାପା, ମୁଁ ବି ମଧ୍ୟ ଦେଇଦଉଛି, ସମ୍ପ୍ରଦାନ କରିଦଉଛି ମୋର ସ୍ୱାମୀ। ବଢିଆ ବଢିଆ କଥା, ରଘୁବଂଶର କଥା ଯେ ଚାଲିଥିଲା, ସେଟା ହଉଛି ରଘୁବଂଶର କଥା। ତେଣୁ ଏଇଭଳିଆ ତାର ନୀତି ନିୟମରେ ଚାଲିଥିଲା। କିନ୍ତୁ ଆଜି ସେଟା ଜବରଦସ୍ତ ହେଇଯାଇଛି ବନ୍ଧୁ, ଏଟାକୁ ଆମେ ହଟେଇବା ନା। ତେଣୁ ସେଥିପାଇଁ ଯେ ଉଚିତ ସଂସ୍କାର ହଉଛି ବିବାହ ସଂସ୍କାର, ଆଦର୍ଶ ପବିତ୍ର।
ନନା, ଟିକେ ପଛ। ତୁମେ କିଏ? ପାଣି ହେତିକି ଦିଅ। ଏଇଠି, ଏଇଠି ପାଣି ଉଦା କରିଦେଲେ। ଏଇଠି, ଏଇଠି କାନେ। କାନେ, କାନେ, ପଇସା ପଇସା।
ଧନ୍ୟ ଧନ୍ୟ ତୁମ, ଧନ୍ୟ ଧନ୍ୟ। ପରିକ୍ରମା ମନ୍ତ୍ର, ହାତ ଯୋଡ଼ିକି ପରିକ୍ରମା କର। ଓମ୍ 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 ତୁଭ୍ୟମାଗ୍ରେ ପଦ୍ୟ ବହନ୍ତ ସୂର୍ଯ୍ୟଂ ବହତୁ ନାଶଃ ପୁନଃ ପତିଭ୍ୟୁ ଜାୟଦାଗ୍ନି ପ୍ରଜୟାସଃ। ଓମ୍ ଅର୍ଯମଣं ଦେବ କନ୍ୟା ଅଗ୍ନିମୟକ୍ଷତ ସାନୁ ଅର୍ଯମା ଦେବ ପ୍ରତୁମୁଞ୍ଚତୁ ମାପତେ ସ୍ୱାହା। ଇଦମ୍ ଅର୍ଯମଣେ ଅଗ୍ନୟ ଇଦଂ ନାମ କଲୁ, ତାକୁ ଉପହାର ଟିକେ ଦେବେ। ସେତେବେଳେ କାମ କଲା ଶାଳକ, ତାକୁ ଉପହାର ଦିଅ, ଉପଢୌକନ ଦିଅ। ହେଲା, ସପ୍ତପଦୀ। ଏବେ ଯାଆନ୍ତୁ, ଶାଳକ ମହାଶୟ ଯାଆନ୍ତୁ। ଏବେ ବର କନ୍ୟା ଦୁଇ ଜଣ ପଛକୁ ଚାଲିଯାଆନ୍ତୁ। ମନ୍ତ୍ର ପଢାଯାଉଛି ପରା। ଓମ୍ ସମଂ ଜନ୍ତୁ ବିଶ୍ୱେ ଦେବା ସମାପୁ ହୃଦୟାନି ନୌ ସଂ ମାତରିଶ୍ୱାସଂ ଧାତା ସମୁଦେଷ୍ଟି ଦଧାତୁ ନୌ। ଏବେ ଶାଳିନୀକୁ କିଛି ଉପହାର ଦିଅ। ବାସ୍, ଏବେ ପ୍ରତିଜ୍ଞା ପତ୍ର ନେଇଯାଅ। ଏ ବରବଧୂଙ୍କର ପ୍ରତିଜ୍ଞା ଯେ ପବିତ୍ର ବିବାହ ସଂସ୍କାରରେ ବର ଶ୍ରେଷ୍ଠ ଏବଂ କନ୍ୟା ଶ୍ରେଷ୍ଠ, ଦୁଇ ଜଣ ଯାକ ଏକ ଆତ୍ମା ହେଇଗଲେ, ଦୁଇଟି ଆତ୍ମାର ମିଳନ ହଉଛି ବିବାହ ଉତ୍ସବ, ଆଉ କିଛି ନୁହଁ। ଦୁଇଟି ଆତ୍ମାର ପବିତ୍ର ବନ୍ଧନ ଉତ୍ସବଟା ହଉଛି ବିବାହ ସଂସ୍କାର। ତେଣୁ ପବିତ୍ର ବିବାହ ସଂସ୍କାରରେ ବରର 11ଟି ପ୍ରତିଜ୍ଞା ଅଛି ଏବଂ କନ୍ୟାର ମଧ୍ୟ 11ଟି ପ୍ରତିଜ୍ଞା ଅଛି। ପ୍ରତିଜ୍ଞା ପତ୍ରକୁ ପାଠ କରିବେ। ନିଅନ୍ତୁ, ତାଙ୍କ ପ୍ରତିଜ୍ଞା ପତ୍ର ଦିଅନ୍ତୁ। ମାତା ଆମ ଜୀବନକୁ ସବୁବେଳେ ସୁରକ୍ଷା, ସଫଳତା ପ୍ରଦାନ କରନ୍ତୁ। ଓମ୍ ଓମ୍ ଜଗେନ ମୟ ଜନ୍ତୁ ଦେବା ତାନି ଧର୍ମାଣି ପ୍ରଥମ ନ୍ୟାସନ୍ତେ ହନାକಂ ମହିମାନ ସସନ୍ତ ଯତ୍ର ପୂର୍ବେ ସାଧ୍ୟାତ ଦେବା। ଓಂ ଗଣେଶ ଗୌରୀ ଏଇ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ଶ୍ରଦ୍ଧା ପୁଷ୍ପାଞ୍ଜଳି, ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଏଠି ଜୁହାର ହେଇକି ଆସନ୍ତୁ ସେଠି। ଓಂ ତಂ ବେଦ ମାତା ଜନନୀଂ ସୁରରାଜ ପୂଜ୍ୟା ତಂ ବ୍ରହ୍ମଣେ ଭଗବତ ଦେବୀ ଶୁଦ୍ଧ ରୂପା ତಂ ରୁଦ୍ରାଣୀ ମହାମାଇ ଶ୍ରୀରମ ରାତ୍ରି ଭକ୍ତ୍ୟଂ ନମାମି ବରଦେ କୃପୟା ଗୃହାଣ।
ବାହାଘର ଶେଷ ହେଇଗଲା ପୁରା। ବାହାଘର ଭଲ ଲାଗିଲା ରାନୁ? ରାନୁ, ବାହାଘର ଭଲ ଲାଗିଲା?
କାଲି ଲାଇଭ।
ଆଉ ଥରେ ବାହାଘର ରାନୁ, ତୁ ଏଇଠି ବାହା ହବୁ। ନା, ବ୍ଲଗ ଚାଲିଛି। ମୁଁ କହିଲି ରାନୁ, ଆଉ ଥରେ ତୁ ବାହା ହବୁ, ଆକୁ କହିବି ତୁ ଏଇଠି ବାହା ହବୁ।
ଇଏ ବି ଯେତେବେଳେ ବାହା ହବ, ଆମେ ଅଛୁ ସବୁବେଳେ ବାହାଘର କରିବା।
ମୁଁ ଏଠି ବାହା ହେବି।
ଏଇ ମଣ୍ଡପରେ ନୁହେଁ, ଆମର ମାନେ ଅଲଗା ଟାଇପର ବାହାଘର।
ହଁ, ନିଆରା। ଆଉ ଆପଣ ବାହାଘର ଖୁସି ଅଛନ୍ତି? କାହିଁକି? ବହୁତ ସମୟ ଟାୟାର୍ଡ ହେଇଗଲେ।
ସିଏ ବାହା ହେବା ଦିନ
ଆଉ ଥରେ ବାହା। ମନ ଭାରି ଦୁଃଖ ନା?
ମୁଁ ହଉଛି ଖଇ ବୁଡ଼ିଛି।
ଠିକ, କ'ଣ ପାଇଛୁ? ମୁଁ କ'ଣ ପାଇଛି ଜାଣିଛୁ? କ୍ୟାମେରା ଧର, ମୁଁ କହିବି। ଏଇଟା ଧର। ଆମ ଭାଉଜ ଖଇ ଦଉଛନ୍ତି, ଆମେ ଟିକେ ଦେଖି ଫଟୋ ଉଠେଇବନି।
ମୁଁ ଅଛି ତ, ଅସୁବିଧା କ'ଣ? କୋଉଠି କ'ଣ ହେଲା ଫୋନ କରିବୁ। ତୁ ଜାଣି ତ ବୋଉ ରହିଲା, ମୁଁ ଅଛି, ତୋର କ'ଣ? ତମେ ତ କିଏ କୁଆଡ଼େ ଗଲ, ମତେ ତାଙ୍କୁ ଜଗିକି ପଡ଼ିବାକୁ ପଡ଼ିବ ନା।
ରୁହ ରୁହ, କିଏ କାନି ଧୋଇଲା?
ହଁ।
ଚାଲିଲେ, ଟାଟା, ବାବାଇ। କାନ୍ଦେ ନା ଲୋ ଭାଇ, ପୁରା ଖୁସି ଅଛନ୍ତି। ତୁ କାହିଁ ଏତେ କାନ୍ଦୁଛୁ? ଭାଇ ଆସୁଛୁ? ଭାଇ ଟାଟା କର। ଭାଇ। ଇଏ ହେଲେ ହାତୀ। କେମିତି କାହିଁକି ହଉଛ? ଶେଷ ବାହାଘର ଶେଷ।
Yeah.